କେନ୍ଦୁଝର ଜିଲ୍ଲା ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ସହଯୋଗରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟଣା ଅଞ୍ଚଳ ଦେଇ ବାଦାମ ପାହାଡ଼, କେନ୍ଦୁଝରଗଡ଼ ଦେଇ ରେଳ ପ୍ରକଳ୍ପ ଯାଉଛି। ପାଟଣା ଅଞ୍ଚଳରେ ଜଳ, ରାସ୍ତାଘାଟର ସୁବିଧା ମଧ୍ୟ ରହିଛି। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାରୀ ଜମି ରହିଥିବା ବେଳେ କିଛି ବେସରକାରୀ ଜମି ଅଧିଗ୍ରହଣ କରିବା ପାଇଁ ପଡ଼ିବ। ସରକାରଙ୍କର ପଲିସି ଅନୁସାରେ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପାଟଣା ବ୍ଲକର ଚେମଣା ଏବଂ ଯମୁନାପଶି ପଞ୍ଚାୟତ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ହେବା ସମ୍ଭାବନା ରହିଛି। ଏଥିପାଇଁ 12ଟି ଗାଁର 1497 ଏକର ଜମିର ତଥ୍ୟ ଯୋଗାଇ ଦେବା ପାଇଁ ଜଳସମ୍ପଦ ବିଭାଗକୁ ଇଡ୍କୋ ପକ୍ଷରୁ ଚିଠି କରାଯାଇଥିଲା। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଚେମଣା ପଞ୍ଚାୟତର 8ଟି ଗାଁର 909 ଏକର ଜମି ଏବଂ ଯମୁନାପଶି ପଞ୍ଚାୟତର 4ଟି ଗାଁର 584 ଏକର ଜମି ଅଧିଗ୍ରହଣ ହୋଇପାରେ। କେବଳ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ବରଂ ଜିଲ୍ଲାର ସମସ୍ତ ବ୍ଲକରେ ଛୋଟରୁ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିବ। ଫଳରେ କର୍ମନିଯୁକ୍ତି ମିଳିବ। ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ନେଇ ଏବେ ଜିଲ୍ଲାବାସୀଙ୍କର ଦୀର୍ଘଦିନର ଆଶା ପୂରଣ ହେବା ପାଇଁ ଯାଉଛି। ଏହା ସହିତ ଅନ୍ୟ ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ହେଲେ କେନ୍ଦୁଝର ଜିଲ୍ଲାର ଚିତ୍ର ବଦଳିଯିବ। ମଞ୍ଚର ମିଛିମିଛିକା କଳି ନୁହେଁ, ସୋସିଆଲ ମିଡିଆର ସତ କଳି। ତାହା ପୁଣି ଯାତ୍ରାର ଏକ ନମ୍ବର ହିରୋ କୁହାଯାଉଥିବା ପୀୟୁଷ ତ୍ରିପାଠୀ ଏବଂ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ। ଅଭିଯୋଗ ଅନୁସାରେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହିତ ଯୋଗାଯୋଗରେ ଥିଲେ ପୀୟୁଷ। ସୂର୍ଯ୍ୟ ମନ୍ଦିର ଛାଡ଼ିଥାନ୍ତେ, ସିଂହବାହିନୀକୁ ଯାଇଥାନ୍ତେ, ଆଉ ତାକୁ ନେଇ ସମସ୍ତ ଚୁକ୍ତି ସରିଥିଲା। ପୀୟୁଷଙ୍କ କହିବା ଅନୁସାରେ ମୋତେ ନ କହି ଯାତ୍ରା କଳାକାର ନାଁ ଘୋଷଣା କରିବା ଏବଂ ମାଲିକ ଓ ମୋ ମଧ୍ୟରେ ସମନ୍ୱୟ ନ ରହିବା ଯାତ୍ରାପାର୍ଟି ଛାଡ଼ିବାର ମୁଖ୍ୟ କାରଣ। କୁହାଯାଉଛି, ବିବାଦ ଏତେ ଆଗକୁ ଗଲାଣି ଯେ ଉଭୟ ଆଇନର ଦ୍ୱାରସ୍ଥ ହେଲେଣି। ଆଇନ ଅନୁଯାୟୀ ଏଥିରେ ଠକେଇର ଦଫା ଲାଗିପାରେ, କିନ୍ତୁ ପୀୟୁଷ ଜେଲ୍ ଯିବେ ନା ସଞ୍ଜୀବ, ତାହା ସମୟ କହିବ। କଟକରେ ଭକ୍ତ ଦାସ ଏବଂ ମହମ୍ମଦ ମୁକିମଙ୍କୁ ଏକାଠି ନେଇ ସବୁଠି ଚର୍ଚ୍ଚା। ଆଉ ଏ ଦୃଶ୍ୟ କହୁଛି ଅନେକ କଥା। ହାତମୁଠା ଟାଣ କରିବା ପାଇଁ ପ୍ରୟାସ ନା ମୁକିମଙ୍କ ସ୍ଥାନ ଭକ୍ତଙ୍କ ପାଇଁ? ଭକ୍ତ ପହଞ୍ଚିଥିଲେ ତାଙ୍କୁ ନେଇ ରାଜନୈତିକ ଆଲୋଚନା କରିବା ପାଇଁ। ପିସିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ କଟକ ଗସ୍ତରେ ଯାଇ ସ୍ୱରାଜ ଆଶ୍ରମ, ଚଣ୍ଡୀ ମନ୍ଦିର, ନେତାଜୀ ଜନ୍ମପୀଠ ଯାଇ ଭକ୍ତ ପହଞ୍ଚିଥିଲେ। ସେଠାରେ ମୁକିମ ଝିଅ ସୋଫିଆଙ୍କ ସମେତ ଏକାଧିକ ନେତା ଯୋଗ ଦେଇଥିଲେ। ଆଉ ଶେଷରେ ମୁକିମଙ୍କ ବାସଭବନରେ କୋଳାକୋଳି ହୋଇଥିଲେ ଦୁଇ ନେତା। ଦୁଇଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା। ପ୍ରଦେଶ କଂଗ୍ରେସ କମିଟି ସଭାପତି ରେସ୍ରେ ଥିଲେ ମୁକିମ। ଆଉ ଭକ୍ତଙ୍କୁ ସେହି ଦାୟିତ୍ୱ ମିଳିବା ପରେ ମୁକିମ ମନଉଣା କରିଥିବା ଚର୍ଚ୍ଚା ହେଉଥିଲା। ତେବେ ଭକ୍ତଙ୍କ କଟକ ଗସ୍ତ ମୁକିମଙ୍କ ପାଇଁ ମାନଭଞ୍ଜନ ସଦୃଶ୍ୟ ଥିଲା। ବାରବାଟୀ କଟକର ପୂର୍ବତନ ବିଧାୟକ ମୁକିମଙ୍କୁ ବଡ଼ ସଂଗଠକ ବୋଲି କହିବା ସହିତ ତାଙ୍କୁ ଗୁରୁ ଦାୟିତ୍ୱ ମିଳିବ ବୋଲି କହିଛନ୍ତି ଭକ୍ତ। ମୁକିମଙ୍କ ଝିଅ ତଥା ବିଧାୟିକା ସୋଫିଆଙ୍କୁ ଫାୟାରବ୍ରାଣ୍ଡ ଲିଡର ବୋଲି କହିଛନ୍ତି ଭକ୍ତ। ଭକ୍ତ ଦାସ ଏକଥା ବୁଝିଛନ୍ତି ଯେ ଦଳକୁ ସୁସଂଗଠିତ କରି ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କୁ ସାଥିରେ ନେଇକି ଯିବା ପାଇଁ ହେବ। ସୋଫିଆ ମଧ୍ୟ କହିଛନ୍ତି, ପିସିସି ସଭାପତିଙ୍କ ଗସ୍ତ ସମସ୍ତଙ୍କୁ ଉତ୍ସାହିତ କରିଛି। କଂଗ୍ରେସକୁ କାଳ ହୋଇଥାଏ କନ୍ଦଳ। ତେବେ ଭକ୍ତ ସ୍ପଷ୍ଟ କରିଛନ୍ତି ଯେ ସେ କେବେ ବି କୌଣସି କ୍ୟାମ୍ପରେ ନଥିଲେ, ବରଂ ଦଳକୁ ସୁଦୃଢ଼ କରିବା ହେଉଛି ତାଙ୍କର ପ୍ରାଥମିକତା। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଥିବା ଏହି ମହିଳା ହେଉଛନ୍ତି ଗଜପତି ଜିଲ୍ଲାର ରଶ୍ମି ନାୟକ। ରଶ୍ମିଙ୍କ 23 ବର୍ଷିୟା ଭେଣ୍ଡିଆ ପୁଅ ସିକଲସେଲ୍ ରୋଗରେ ପୀଡ଼ିତ ହୋଇ ଆଖି ବୁଜି ଦେଇଛନ୍ତି। ଆଉ ପୁଅର ଚିକିତ୍ସା ପାଇଁ ଧାର ଉଧାର କରି ସର୍ବସ୍ୱାନ୍ତ ହୋଇଥିବା ରଶ୍ମି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସହାୟତାର ହାତ ପାତିଛନ୍ତି। ଆଉ ରଶ୍ମିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଯାଜପୁର ଜିଲ୍ଲା ବରୀର ସତ୍ୟଭାମା ମହାନ୍ତି, ଦିବ୍ୟାଙ୍ଗ ସତ୍ୟଭାମା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଭତ୍ତା ବୃଦ୍ଧି ପାଇଁ ନିବେଦନ କରିଛନ୍ତି। ନିରାଶ୍ରୟା ସତ୍ୟଭାମା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ମଧ୍ୟ ମାଗିଛନ୍ତି। ରଶ୍ମି, ସତ୍ୟଭାମାଙ୍କ ଭଳି ପ୍ରାୟ 1000 ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଅଭିଯୋଗ ଶୁଣିବା ସହିତ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱରର ହାଜିରା ବିବି ନାମକ ଜଣେ ମହିଳା ବୋନମେରୁ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ପୁରୀର ହେମନ୍ତ ସାହୁ ଏବଂ ଖୋର୍ଦ୍ଧାର ବିଚିତ୍ର ପାଇକରାୟଙ୍କ ଅଭିଯୋଗ ଶୁଣୁ ଶୁଣୁ ମଧ୍ୟ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କରାଯାଇଛି ସିଙ୍ଗିଲ ୱିଣ୍ଡୋ ଭଳି ବ୍ୟବସ୍ଥା। ଆମ୍ବୁଲାନ୍ସ ସହିତ ରହିଛି ଡାକ୍ତରୀ ଟିମ୍। ସୋମବାର ମୁଖ୍ୟମନ୍ତ୍ରୀଙ୍କ ସହିତ 6 ଜଣ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କିମ୍ବା ଦିବ୍ୟାଙ୍ଗ ପ୍ରମାଣପତ୍ର ଅଭାବରୁ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସେମାନଙ୍କ ପାଇଁ ତୁରନ୍ତ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ମୋଟ 8737 ଅଭିଯୋଗରୁ ସମାଧାନ ହେଲାଣି 7331 ଅଭିଯୋଗ। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି। ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନ ଚରଣ ମାଝୀ। ପୁଣି ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଆଘାତ। ଓଡ଼ିଶାର ମଉଡମଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ବିଦେଶିନୀଙ୍କ ଜଙ୍ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଟାଟୁ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଅସନ୍ତୋଷ।
ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ବଢ଼ିଛି ବିବାଦ। ତାତିଛନ୍ତି ଜଗନ୍ନାଥ ପ୍ରେମୀ। ଟାଟୁ କରିଥିବା ବିଦେଶିନୀ ଏବଂ ଟାଟୁ କଳାକାରଙ୍କ ବିରୋଧରେ ଶହୀଦନଗର ଥାନାରେ ଦିଆଯାଇଛି ଏତଲା। ପୋଲିସ ଟାଟୁ ସେଣ୍ଟରକୁ ଯାଇ ଛାନଭିନ କରିବା ସହିତ ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରିଥିବା ଆର୍ଟିଷ୍ଟ ଏବଂ ଟାଟୁ ଦୋକାନ ମାଲିକଙ୍କୁ ଗିରଫ କରିଛି। ଅଭିଯୋଗକାରୀ ସୁବ୍ରତ କୁମାର ମହାନ୍ତିଙ୍କ ଲିଖିତ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରକି ଓରଫ ରକିରଞ୍ଜନ ବିଷୋୟୀ ଏବଂ ଟାଟୁ ଆର୍ଟିଷ୍ଟ ଅଶ୍ୱିନୀ କୁମାର ପ୍ରଧାନ। ଜଗନ୍ନାଥଙ୍କ ପ୍ରତି ଏଭଳି ଅସମ୍ମାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ସଂଗଠନ। ସେପଟେ ବିବାଦ ବଢ଼ିବା ପରେ ସାମ୍ନାକୁ ଆସିଥିଲେ ଟାଟୁ ମାଲିକ ରକି। ଗିରଫ ହେବା ପରେ ସେ ପୂର୍ବରୁ ଭିଡ଼ିଓ ଜାରି କରି ଭୁଲ ମାଗିଥିଲେ। କହିଥିଲେ, ତାଙ୍କ ଅଜାଣତରେ ତାଙ୍କର ଜଣେ ଟାଟୁ ଆର୍ଟିଷ୍ଟ ଏଭଳି କରିଛନ୍ତି। ଏଥିପାଇଁ ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି। ଖାଲି ରକି ନୁହନ୍ତି, ଟାଟୁ କରିଥିବା ବିଦେଶୀ ମହିଳା ଜଣକ ମଧ୍ୟ କ୍ଷମା ମାଗିଛନ୍ତି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଖାଲି କ୍ଷମା ମାଗିଲେ ହେବନି, ସମ୍ପୃକ୍ତ ବିଦେଶିନୀଙ୍କୁ ତୁରନ୍ତ ଗିରଫ କରାଯାଉ। ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଧର୍ମୀୟ ଭାବନା ପ୍ରତି କୁଠାରଘାତ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 100 କୋଟି ଦୁର୍ନୀତି ମାମଲାରେ ଇଡି ଏବଂ ଆୟକର ବିଭାଗର ତନାଘନା। ଇଓଡବ୍ଲ୍ୟୁରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛନ୍ତି ଇଡି ଏବଂ ଆୟକର ବିଭାଗର ଅଧିକାରୀ। ଇଡିର ଦୁଇ ଜଣ ଅଧିକାରୀ ଏବଂ IT ବିଭାଗର ଦୁଇ ଜଣ ଅଧିକାରୀ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଛନ୍ତି। ଏହି ମାମଲାରେ ବିଜେଡି ନେତା ସୌମ୍ୟଶଙ୍କର ଚକ୍ରଙ୍କୁ ଇଓଡବ୍ଲ୍ୟୁ କରିଛି ଜେରା। କେନ୍ଦୁଝର ଜିଲ୍ଲା ଶୁଆକାଟି ଓଏମ୍ସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 50 କୋଟି ଟଙ୍କା ହେରଫେର ନେଇ ଅଭିଯୋଗ ହୋଇଛି। ଏହି ମାମଲାରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଏବଂ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ବିଶ୍ୱନାଥ ରାଉଳଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଓଡ଼ିଶା ଖଣି ନିଗମରେ ଗନ୍ଧମାର୍ଦ୍ଦନ Loading Agency and Transport Cooperative Limited ଖଣିଜ ପଦାର୍ଥ ଲୋଡିଂ କାମ କରୁଛି। 2006 ମସିହାରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା କାର୍ଯ୍ୟ କରିଥାଏ। 2017-18ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଶ୍ରମିକମାନଙ୍କୁ ଦେୟ ପ୍ରଦାନଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ସହିତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ 50 କୋଟି ଟଙ୍କା ହେରଫେର କରିଛନ୍ତି। ବିଶ୍ୱନାଥ ରାଉଳଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଓଡ଼ିଶା ଖଣି ନିଗମରେ ଗନ୍ଧମାର୍ଦ୍ଦନ Loading Agency and Transport Cooperative Limited ଖଣିଜ ପଦାର୍ଥ ଲୋଡିଂ କାମ କରୁଛି। 2006 ମସିହାରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କାମ କରିବା କଥା। 2017-18ରୁ 2023-24 ବର୍ଷ ମଧ୍ୟରେ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ଶ୍ରମିକମାନଙ୍କଠାରୁ ଦେୟ ପ୍ରଦାନଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ, ତା ସହିତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ ପ୍ରାୟ 50 କୋଟି ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଛି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, କଳା ଧଳା ମିଶା ମୁଗୁନି ପଥର ଛାତିରେ ବୋହି ଯାଉଛି ଖରସ୍ରୋତା ନଈ। ସତେ ଯେମିତି ବୁଢ଼ିଆଣୀ ଜାଲ ଭଳି ପ୍ରକୃତି ଆଙ୍କି ଦେଇଛି ଆଖି ଝଲସା କାରୁକାର୍ଯ୍ୟ। ପଥର ଭିତରେ ଛୋଟ ବଡ଼ ଖୋଲ ଏବଂ ଖୁନ୍ଦା ଖୁନ୍ଦି ହୋଇ ରହିଛି, ଆଉ ତା ଭିତରେ ଜିଗ୍ଜାଗ୍ ଭଳି ବହିଯାଉଛି ନୀଳ ରଙ୍ଗର ଜଳସ୍ରୋତ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡର ଦ୍ୱୀପାଞ୍ଚଳ ଭଳି ଦିଶୁଥିବା ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଛି ଆମ ଓଡ଼ିଶାରେ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ। ଜିଲ୍ଲା ସଦର ମହକୁମାଠାରୁ 50 କିଲୋମିଟର ଦୂର ଘୋଘର ଗାଁ ପାଖରେ ବହିଯାଇଥିବା ଇବ୍ ନଦୀ ମଝିରେ ରହିଛି ଏହି ସ୍ଥାନଟି। ସ୍ଥାନୀୟ ଲୋକେ ଏହାକୁ କନାକୁଣ୍ଡ କହୁଥିବା ବେଳେ ପର୍ଯ୍ୟଟନ ବିଭାଗ ଏହାର ନାଁ ରଖିଛି କାହ୍ନାକୁଣ୍ଡ। ପ୍ରକୃତରେ ଏହା ହେଉଛି ଇବ୍ ନଦୀର ପଥର ଶଯ୍ୟା। ଜନମାନସରୁ ଲୁକାୟିତ ଅବସ୍ଥାରେ ଥିବା ଏହି କାହ୍ନାକୁଣ୍ଡର କିଛି ସୁନ୍ଦର ଫଟୋ ଉଠାଇ ଆରିଆନ୍ସ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହାକୁ ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପ୍ କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରା ନଜରକୁ ଆଣିଥିଲେ। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ସେସବୁ ଫଟୋକୁ ରିପୋଷ୍ଟ କରି କହିଥିଲେ ଯେ ଓଡ଼ିଶାରେ ଏତେ ସୁନ୍ଦର ସ୍ଥାନ ରହିଛି, ଯାହା ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା କଥା। ଏମିତିକି ଏହାକୁ ବିଶ୍ୱସ୍ତରୀୟ ଟୁରିଷ୍ଟ ସ୍ପଟ୍ କରାଯିବା ନେଇ ପଦକ୍ଷେପ ନିଆଯିବା ଦରକାର ବୋଲି ଆନନ୍ଦ ମହିନ୍ଦ୍ରା ନିଜ ଏକ୍ସ ହ୍ୟାଣ୍ଡଲରେ କହିଥିଲେ। ଇବ୍ ନଦୀର ପଥର ଶଯ୍ୟାରେ କାହ୍ନାକୁଣ୍ଡ ଭଳି ଭୀମକୁଣ୍ଡ, ଭୀମପାଦ, ସାତବଖରା ଭଳି ଅନେକ ସୌନ୍ଦର୍ଯ୍ୟଭରା ସ୍ଥାନ ରହିଛି। ଏସବୁ ସ୍ଥାନ ସୁନ୍ଦର ସତ, କିନ୍ତୁ ଏଠାରେ ବିପଦ ଆଶଙ୍କା ଅଧିକ, କାରଣ ପଥର ଶଯ୍ୟାରେ ଅଣଓସାରିଆ ଭାବରେ ଅଙ୍କାବଙ୍କା ଗତିରେ ନଦୀର ଧାର ପ୍ରବାହିତ ହେଉଛି, ଯେଉଁଠି ପାଦ ଖସିଯିବାର ଯଥେଷ୍ଟ ଆଶଙ୍କା ରହିଛି। ଆଉ ପାଦ ଖସିଲେ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ସୁରକ୍ଷିତ ଭାବରେ କିଭଳି ଦେଖିପାରିବେ, ସେଥିପାଇଁ ପର୍ଯ୍ୟଟନ ବିଭାଗ ଧ୍ୟାନ ଦେଇ ଟୁର୍ ଗାଇଡ୍ ନିଯୁକ୍ତ କରୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କାହ୍ନାକୁଣ୍ଡର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏଭଳି ନଦୀ ଶଯ୍ୟା ଦେଶର କୌଣସି ସ୍ଥାନରେ ଦେଖିବା ପାଇଁ ମିଳେ ନାହିଁ। ଚିତ୍ର ଭଳି ଦେଖାଯାଉଥିବା ମୁଗୁନି ପଥର ଛାତିରେ ଖରସ୍ରୋତା ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଦେଉଛି ନିଆରା ଅନୁଭବ। ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା, ଖାଦ୍ୟପେୟ, ତା ସହିତ ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ସୁବିଧା ସୁଯୋଗ ହେଲେ କାହ୍ନାକୁଣ୍ଡ ଜାତୀୟ ସ୍ତରରେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତା। ଦିନକୁ ଦିନ ଅବ୍ୟବସ୍ଥା ଘେରରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ବିଶେଷ ଦିନ ହେଉ ଅବା ସାପ୍ତାହିକ ଛୁଟି ଦିନ, ଅସମ୍ଭାଳ ଭିଡ଼ ଯୋଗୁଁ ଦର୍ଶନକୁ ନେଇ ଅସନ୍ତୁଷ୍ଟ ହେଉଛନ୍ତି ଭକ୍ତ। ସେପଟେ ରାଜ୍ୟ ସରକାର ଧାଡ଼ି ଦର୍ଶନ କରି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବେ ବୋଲି ଚିନ୍ତା କରୁଥିଲେ ମଧ୍ୟ ଧାଡ଼ି ଦର୍ଶନକୁ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ ହେବା ପର୍ଯ୍ୟନ୍ତ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ହାଇକୋର୍ଟରେ ମାର୍ଚ୍ଚ 5 ତାରିଖରେ ଶୁଣାଣି ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କମିଟି ଚୟନରେ ନିରପେକ୍ଷତା ଅବଲମ୍ବନ କରୁ ବୋଲି କୋର୍ଟରେ ମାମଲା କରିଥିବା ଖୁଣ୍ଟିଆ ନିଯୋଗ କହିଛି। ସେପଟେ ସରକାର ଧାଡ଼ି ଦର୍ଶନ, ବ୍ୟାରିକେଡ୍ ଆଦି କରିବା ସଫଳ ହେବ ନାହିଁ, କେବଳ ସାହାଣମେଳା ଦର୍ଶନ କଲେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ତେବେ ମନ୍ଦିରରେ ରେଗୁଲେଟେଡ୍ ଦର୍ଶନ ସହିତ ଶିଶୁ, ମହିଳା ଏବଂ ବୟସ୍କଙ୍କ ପାଇଁ ବ୍ୟବସ୍ଥିତ ଦର୍ଶନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସାତ ପାହାଚଠାରୁ ନାଟମଣ୍ଡପ ମଧ୍ୟରେ କମ୍ ସମୟରେ ଅଧିକ ଲୋକଙ୍କୁ କିଭଳି ଦର୍ଶନ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ମାନସ ମନ୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ପୁରୀ ଜିଲ୍ଲାର ସତ୍ୟବାଦୀ ସଭାଗୃହରେ ବୈଠକ ଆରମ୍ଭରୁ ହୋ ହଲ୍ଲା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା, ବୈଠକ ଛାଡ଼ିଥିଲେ ବିଜେଡି ସମର୍ଥିତ ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଦସ୍ୟ। ପରେ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ବୈଠକ ଚାଲିଥିଲା। ସତ୍ୟବାଦୀ ପଞ୍ଚାୟତରେ 24ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ କକ୍ଷତ୍ୟାଗ କରିଥିଲେ। ଚଳିତ ବର୍ଷ ଋଷିକୁଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡାଦାନ କରିଛନ୍ତି। 6,80,000 ଅଲିଭ୍ ରିଡ୍ଲେ କଇଁଛ ଋଷିକୁଲ୍ୟା ମୁହାଣକୁ ଆସିଥିବା ପିସିସିଏଫ୍ କହିଛନ୍ତି। ଏଥର ଅନୁକୂଳ ପାଗ ଯୋଗୁଁ କଇଁଛଙ୍କ ଆଗମନ ପୂର୍ବବର୍ଷ ତୁଳନାରେ ଯଥେଷ୍ଟ ବୃଦ୍ଧି ପାଇଥିଲା। କଇଁଛ ଅଣ୍ଡାରୁ ଛୁଆ ବାହାରିବା ପାଇଁ 40 ଦିନ ସମୟ ଲାଗିବ। ଆଉ ଏହି ସମୟରେ ଅଣ୍ଡାଙ୍କ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପ୍ରତି 50 ମିଟର ଦୂରରେ ଜଣେ ଜଣେ ବନ କର୍ମଚାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ଦିଆଯାଇଛି। ଅଣ୍ଡାରୁ ଛୁଆ ଜନ୍ମ ହେବା ସମୟରେ ମୁହାଣରେ ଏକା ସଙ୍ଗେ ଲାଇଟ୍ ବନ୍ଦ କରାଯିବ। ଏହା ସହିତ ଗହୀରମଥାକୁ ଆଉ ସପ୍ତାହେ ଭିତରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଆଗମନ ସମ୍ଭାବନା ରହିଥିବା ପିସିସିଏଫ୍ କହିଛନ୍ତି। ପ୍ରଚଣ୍ଡ ଖରାରେ ଗଛ ତଳେ ପାଠ ପଢ଼ିଲେ ଟୁକୁଲୁଣ୍ଡା ସ୍କୁଲର ଛାତ୍ରଛାତ୍ରୀ। ଅଭିଯୋଗ ଶୁଣିଲାନି ଜିଲ୍ଲା ଶିକ୍ଷା ବିଭାଗ। ଆଉ ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଗାଁ ଲୋକେ। ତୁଲୁକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚି ପ୍ରଧାନ ଦୁଇ ଜଣ ଛାତ୍ରୀଙ୍କୁ ଦଣ୍ଡ ଦେବାକୁ ନେଇ ଗ୍ରାମବାସୀ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାର ଦୀର୍ଘଦିନ ବିତି ଯାଇଥିଲେ ବି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସମ୍ପୃକ୍ତ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଗ୍ରାମବାସୀ ସ୍କୁଲ ଫାଟକରେ ତାଲା।